ମହିମା ଆଶ୍ରମ ରେ ୨୭ ତମ ନବାନ୍ନ ଉତ୍ସବ ଓ ବିଶ୍ଵ ଶାନ୍ତି ବ୍ରହ୍ମ ଯଜ୍ଞ। ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ବିଜାପାଲି ପଞ୍ଚ ଗାଁ ମହିମା ଆଶ୍ରମ ରେ ୨୭ ତମ ନବାନ୍ନ ଉତ୍ସବ, ବିଶ୍ଵ ଶାନ୍ତି ବ୍ରହ୍ମ ଯଜ୍ଞ, ମହିମା ବାଲ୍ୟ ଲୀଳା ଅନୁଷ୍ଠିତ ହୋଇଯାଇଛି। ସାଧୁ ଚିତ୍ର ସେନ ଦାସ, ଦୟାନିଧି ଦାସ, ନେପାଳ ଦାସ ମହୋଦୟଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶୁଭ ଅବସରରେ ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଛତିଶଗଡ ରାଜ୍ୟର ରାଇଗଡ଼ ଜିଲ୍ଲା ଆଦିରୁ ଶହ ଶହ ମହିମା ଧର୍ମାବଲମ୍ବୀ ଓ ଜଗତ୍ ଭଗତ ବୃନ୍ଦ ଉପସ୍ଥିତ ଥିଲେ। ବିଶ୍ୱର କଲ୍ୟାଣ ପାଇଁ, ପ୍ରାଣୀ ଜଗତ ଉଦ୍ଧାର ପାଇଁ ପ୍ରାର୍ଥନା କରାଯାଇ ଘୃତ ଆହୂତି କରାଯାଇଥିଲା। ଭକ୍ତ ବିରଞ୍ଚି ସାହୁ କାରୁକାର୍ଯ୍ୟର ପରିଚାଳନା କରିଥିଲେ। ଲଖନପୁରରୁ ଗୋପବନ୍ଧୁ ନାୟକଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି। ବ୍ରଜରାଜନଗରରୁ।